ମୁଁ ରଞ୍ଜନ କୁମାର ଚିନରା, ଡିଏଭି ସ୍କୁଲର ଚେୟାରମ୍ୟାନ ଅଛି।
ଆଜ୍ଞା, ବର୍ତ୍ତମାନ ପୁରୁଣା ପାଠ ଆଉ ନୂଆ ପାଠ, ଯେତେବେଳେ ବେଗରେ ଅଙ୍ଗନବାଡି ଗଲେ ଗୋଟେ ଖଡ଼ି ସିଲଟ ଥିଲା ପାଠ, ବର୍ତ୍ତମାନ କେଜିଏମ୍ ଥିଲା ବେଗ ବହି ତାର ଦୂର। ତ ଆଜିକା ଦିନରେ ପିଲାମାନଙ୍କୁ ଯେଭଳି ପ୍ରେସର ରହୁଛି, ତ ଛୋଟ ପିଲାମାନେ ଆଗରୁ ଆମେମାନେ ଯେମିତି ପାଠ ପଢିବାକୁ ଯାଉଥିଲେ, ପ୍ରେସର ଥିଲା, ତା ସେତେବେଳେ ଅଧିକ ପ୍ରେସର ଥିଲା କିନ୍ତୁ କମ ପାଠ ଥିଲା। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ପ୍ରେସର କମ ରହୁଛି କିନ୍ତୁ ଅଧିକ ପାଠ ରହୁଛି। କଣ କହିବେ ସାର୍?
ଶୁଣନ୍ତୁ, ସେତେବେଳେ ଯୋଉ ଆମର ସିଷ୍ଟମ ଥିଲା, ଅଙ୍ଗନବାଡି ଯିବା, ଚାଟଶାଳୀକି ଯିବା, ଖଡ଼ି ସିଲଟରେ ପାଠ ପଢିବା। କିନ୍ତୁ ସାଇନ୍ସ ଯଦିଓ ଆମର ଡେଭଲପମେଣ୍ଟ ହେଇଛି, ସାଇନ୍ସ ଡେଭଲପମେଣ୍ଟକୁ ନେଇକି ପିଲାଙ୍କର ଚିନ୍ତାଧାରାଟା ଉନ୍ନତ ହେବା ଦରକାର। ତେଣୁ ସେ ପିଲାଙ୍କ ଚିନ୍ତାଧାରାକୁ ଉନ୍ନତ କରିବାକୁ ହେଲେ ଯେ ଖାଲି ତାକୁ ପାଠ ପଢ଼ାରେ ପ୍ରେସର କରିଦେଲେ ଯେ ସେ ଉନ୍ନତ ହେଇଯିବ, ଏଇଟା ଠିକ ନୁହେଁ। ତେଣୁ ସିଷ୍ଟମେଟିକାଲି ଆଗ ଛୋଟ ପିଲା ଖେଳନାକୁ ଧରିକି ସେ ଖେଳ ଭିତରେ ଆସ୍ତେ ଆସ୍ତେ ସେମାନେ ପାଠ ପଢିବେ। ଆମେ ଗୋଟେ ତାକୁ ଆପେଲର ଗୋଟେ ଚିତ୍ର ଦବା, ଆପେଲଟେ ଦବା, ତ ସେ ଆପେଲକୁ ଦେଖିକି ଜାଣିବ ଯେ ଏ ଫର ଆପେଲ। ଗୋଟେ ବ୍ୟାଟ୍ ଦବା, ସେ ବ୍ୟାଟକୁ ଦେଖିକି ଜାଣିବ ଯେ ବି ଫର ବ୍ୟାଟ୍। ତେଣୁ ଏଇ ସିଷ୍ଟମକୁ ଯୋଉ କରାଯାଇଛି, ଆଧୁନିକ ଯୁଗକୁ ଦେଖିକି, ସାଇନ୍ସର ଡେଭଲପମେଣ୍ଟ ଦେଖିକି, ପିଲାମାନଙ୍କର ମାଇଣ୍ଡ କି ଡେଭଲପମେଣ୍ଟ କରିବା ପାଇଁ ଏସବୁ ସିଷ୍ଟମ ଆସ୍ତେ ଆସ୍ତେ ସବୁ ପରିବର୍ତ୍ତନ କରାଯାଇଛି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗୁରୁକୁଳ ଯୋଉ ଅଛି, ଆମର ଆଉ ଗୋଟେ ଅଛି, ମାର ଯୋଉ ବେଲବତର ଡାକ ଥିଲା, ଯୋଉ ବାରିପଡା ଡାକର ଶୁଣିବାକୁ ମିଳୁନି, ମମି ଡାକ ଚାଲିଛି। ତ ଆପଣଙ୍କ ଗୁରୁକୁଳରେ ପିଲାମାନଙ୍କୁ ବାପା ବୋଉଙ୍କର ଡାକର ଶିକ୍ଷା ଦିଆଯାଉଛି ନା ନାଇଁ ଆମର?
ବାପା ବୋଉ। ଆକ୍ଚୁଆଲି ଓଡ଼ିଆ ଭାଷା ହଉଛି ଆମର, ଆମେ ଯେହେତୁ ଓଡ଼ିଆ ଲୋକ, ହିନ୍ଦୁ ଲୋକ, ତେଣୁ ଆମର ବାପା ବୋଉ ହଉଛି ଆକ୍ଷରିକ ଓଡ଼ିଆ ଭାଷା। ତେଣୁ ଆମେ ତାଙ୍କୁ କହୁଛୁ ଯେ ଇଂଲିଶ ମିଡିୟମ ସ୍କୁଲ ପାଠ ପଢାର ନଲେଜମେଣ୍ଟଟା ଇଂଲିଶ। ଯେହେତୁ ଆଜିକାଲି ସୋସିଆଲ ଯୁଗରେ ବିନା ଇଂଲିଶରେ ଆପଣମାନେ କୋଉଠି କିଛି କରିପାରିବେ ନାହିଁ, ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ, କୌଣସି ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ମିଡିୟମ ଇଂଲିଶ, କିନ୍ତୁ ସିଷ୍ଟମେଟିକାଲି ଓଡ଼ିଆ ନ ରଖିଲେ, ସେଥିପାଇଁ ଆମେ ଗୁରୁକୁଳକୁ ରଖିଲୁ। ସିଷ୍ଟମେଟିକାଲି ଯଦି ଓଡ଼ିଆ ନ ରଖିବା, ତାହେଲେ ଆଜିକାଲି ପିଲା ମାନେ ସାଙ୍ଗେ ସାଙ୍ଗେ ଡେଭଲପମେଣ୍ଟ କରିବା ଆମ ପାଇଁ କଷ୍ଟକର ହେଇପାରେ।
ଯେହେତୁ ଆପଣଙ୍କର ଇଂଲିଶ ମିଡିୟମ ସ୍କୁଲ, କିନ୍ତୁ ନାଁଟା ଗୁରୁକୁଳ ଅଛି, ଯୋଉଟା କି ପୁରୁଣା ଢାଞ୍ଚା ଥିଲା, ଚାଟଶାଳୀ ଥିଲା ଏବଂ ବିଭିନ୍ନ ଗୁରୁକୁଳ ଋଷିମାନଙ୍କର ଯେତେବେଳେ ଗୁରୁକୁଳ ଥିଲା, ତ ଗୁରୁକୁଳ ରଖିବାର
ଉଦ୍ଦେଶ୍ୟ ହେଉଛି, ଗୁରୁକୁଳ ରଖିବାର ଉଦ୍ଦେଶ୍ୟ ହେଉଛି, ମୁଁ ଏଇନା ଆଗରୁ ଟିକେ କହୁଥିଲି ଯେ ସେତେବେଳେ ଆମେ ଗୁରୁକୁଳକୁ ଯାଉଥିଲୁ ଚଖଡ଼ି ଆଉ ସିଲେଟ ଧରିକି। କିନ୍ତୁ ଏବେ ସେଇ ଗୁରୁକୁଳ ସିଷ୍ଟମ ଟିକେ ପରିବର୍ତ୍ତନ କରାହେଇକିରି ପିଲା ଖାତା ଆଉ ପେନସିଲ, ରବର ଧରିକି ଆସୁଛନ୍ତି। ତାର କାରଣ ହେଲା, ସାଇନ୍ସ ଡେଭଲପମେଣ୍ଟ କରିବା ସତ୍ତ୍ୱେ ପିଲାଙ୍କର ମାଇଣ୍ଡ କିପରି ମେଚୁର କରିକି ଡେଭଲପମେଣ୍ଟ କରିବ, ସେଥିପାଇଁ ଚିନ୍ତା କରାଯାଇକି ଏକୁ କରାଯାଇଛି।
ତ ବର୍ତ୍ତମାନ ଯୋଉ ପରିବାର ଅଛନ୍ତି, ଅଭିଭାବକ ମାନେ ଅଛନ୍ତି, ମୋ ପିଲା ଆଗକୁ ଯାଉ, ଭଲ ପାଠ ପଢୁ, କିନ୍ତୁ ମୋ ପିଲା ଗୋଟେ ଭଲ ମଣିଷ ହଉ ବୋଲି ସେ କେବେ ଆଶା କରୁନାହାନ୍ତି। ମୋ ପିଲା ମାର୍କ ପଛରେ ପଢୁ ଏବଂ ଭଲ ପାଠ ପଢୁ।
ଆଉ ମୁଁ ସମସ୍ତଙ୍କୁ ସବୁବେଳେ ଇନଷ୍ଟ୍ରକ୍ସନ ଦିଏ, ପିଲା ମଣିଷ ହେବା ପାଇଁ ଗୋଟେ ସ୍କୁଲର ଯେତିକି ଆବଶ୍ୟକତା ଅଛି, ପରିବାରର ବାପା ମାଙ୍କର ସେତିକି ଆବଶ୍ୟକତା ଅଛି। ତେଣୁ ଆମର ଯୋଉ ମୁଁ ସବୁବେଳେ କୁହେ, ଗୋଟେ ପିଲା ଯଦି ଭଲ ମଣିଷ, ଗୋଟେ ପିଲା ଯଦି, ଗୋଟେ ଛୁଆ ଯଦି ଗୋଟେ ଭଲ ମଣିଷ ହେଇପାରିଲା, ସିଏ ହଉଛି ଆମ ପାଇଁ ଗୌରବ। ମାର୍କ ରଖିକିରି ମାର୍କ ପଛରେ ଗୋଡେଇବା, ଭଲ ସାର୍ଟିଫିକେଟ ପାଇବା, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ କରୁଛନ୍ତି ସେମାନେ, ସେ ସମୟରେ ସେମାନେ ଫେଲ ଯାଉଛନ୍ତି, ଯାହାଫଳରେ କି ସବୁଠୁ ଦୁଃଖର କାରଣ। ଯଦି ଆମେ ପିଲାଟାକୁ ସିନସିୟରିଟି କରି ଗଢିଥିବା, ଯଦି ପିଲାର ସିଷ୍ଟମେଟିକାଲି ଗଢିଥିବା, ସେ ଅଟୋମେଟିକାଲି ହାୟର ଏଜୁକେସନକୁ ସେ ଇମ୍ପ୍ରୁଭମେଣ୍ଟ କରିପାରିବ।
ଅଭିଭାବକ ମାନଙ୍କୁ କିଭଳି ଆହ୍ୱାନ କରିବେ ଆମ ଗଣମାଧ୍ୟମ?
ଅଭିଭାବକ ମୋର ସବୁବେଳେ ଆହ୍ୱାନ ଯେ ଆପଣ ପିଲାର ମାର୍କ ପଛରେ ନ ଗୋଡେଇକି, ପିଲାର ନମ୍ବରକୁ ନ ଦେଖିକିରି, ପିଲାର ସାର୍ଟିଫିକେଟକୁ ନ ଦେଖିକି, ପିଲାର ବିହେଭିୟର, ପିଲାର ଚାଲିଚଳନ, ପିଲାର ମେଣ୍ଟାଲିଟି, ପିଲାର ଷ୍ଟଡି ପାୱାର କେମିତି ଅଛି, ସେଗୁଡାକୁ ଆଗ ଷ୍ଟଡି କରାଯାଉ। ତାକୁ ଆମ ସହିତ, ଆପଣଙ୍କ ସହିତ, ଗାର୍ଡିଆନ ଆଉ ଟିଚର ଏମାନଙ୍କ ମୁଲାକାତରେ ହେଲେ ପିଲାଟି ନିଶ୍ଚିତ ଉନ୍ନତି ହେବ, ଏଥିରେ ତିଳେ ସନ୍ଦେହ ନାହିଁ।